ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆସନ୍ତା 26 ଯାଏ ମାଟ୍ରିକ ସପ୍ଲିମେଣ୍ଟାରୀ ଫର୍ମ ପୂରଣ କରାଯିବ। 2025 ଯେଉଁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହୋଇଛି। ଫର୍ମ ପୂରଣ ଶେଷ ତାରିଖ ହେଉଛି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରହିଛି। 2025ରେ ମାଟ୍ରିକ ପରୀକ୍ଷା ଦେବା ଲାଗି ଦେବା ଫର୍ମ ପୂରଣ ପରୀକ୍ଷାରେ ଅନୁପସ୍ଥିତ ଥିବା ପ୍ରାର୍ଥୀ, ପରୀକ୍ଷା ଦେଇ ଫେଲ୍ ହୋଇଥିବା ପରୀକ୍ଷାର୍ଥୀ, କପି କରି ଏମ୍ପି ହୋଇଥିବା ପରୀକ୍ଷାର୍ଥୀମାନେ ପୁଣି ପରୀକ୍ଷା ଦେବା ପାଇଁ ବୋର୍ଡ଼ ପକ୍ଷରୁ ସୁଯୋଗ ଦିଆଯାଇଛି। ରେଗୁଲାର ପରୀକ୍ଷା ପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଫର୍ମ ପୂରଣ କରିବେ ବୋଲି ବ୍ୟବସ୍ଥା ରହିଛି, ଯାହାକି ଅନଲାଇନ୍ ମାଧ୍ୟମରେ ଏହି ଫର୍ମ ପୂରଣ ଲାଗି ପରୀକ୍ଷାର୍ଥୀଙ୍କୁ 420 ଟଙ୍କା ଦେୟ ଦେବାକୁ ହେବ। ଏଠାରେ ବୋର୍ଡ଼ ସ୍ଥିରକୃତ କରିଛି ଯେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରହିଛି, ଯାହାକି ଫର୍ମ ପୂରଣ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ ଆସିଛି, ଯାହାକି State Project Management Unit MDM ଆସିଛି 412 ଚିଠି ନମ୍ବର 15/5/2025ରେ ଚିଠି ଅଛି। ତ ଫ୍ରମ୍ ଅଛି ଅନୁଜ କୁମାର ଦାସ ପଟ୍ଟନାୟକ ଓଏସ୍, ଯାହାକି ଷ୍ଟେଟ୍ ନୋଡାଲ ଅଫିସର PM ପୋଷଣର ଦାୟିତ୍ୱରେ ଅଛନ୍ତି। ଅଲ୍ ଡିଓଙ୍କୁ ଚିଠି କରିଛନ୍ତି, timely payment to the cook cum helper honorarium, ଯାହାକି ଯେଉଁ ଆପଣମାନଙ୍କର CCH ଯେଉଁମାନେ ଅଛନ୍ତି, ରୋଷେଇଆ ମା ଯେଉଁମାନେ ଅଛନ୍ତି, ସେମାନଙ୍କର ଟାଇମଲି ପେମେଣ୍ଟ ଦିଅନ୍ତୁ ବୋଲିକି ଏଠାରେ ଚିଠି କରାଯାଇଛି, ଯାହାକି ଆପଣମାନଙ୍କର 5th of next month, ପ୍ରତି ମାସର ଆପଣଙ୍କର 5 ତାରିଖ ସୁଦ୍ଧା ସେମାନେ ଦରମା ଦେବାକୁ ପ୍ରସ୍ତୁତ। ତାହାକି ଆପଣଙ୍କର ଏଠାରେ ଦେଖନ୍ତୁ, with reference subject cited above, I request to submit absent statement cook cum helper prescribed format 25 of each month, ଯାହାକି ମେ ଜୁନ୍ ଛାଡ଼ିଲା ପରେ 10 ମାସ ଯେଉଁ ଅଛି, ସେଇ 10 ମାସର ଆପଣଙ୍କର 25 ତାରିଖ ସୁଦ୍ଧା ଏଠାରେ ଆପଣଙ୍କର ଦରମା ଏମ୍ଆର୍ଟା ଦେବା ପାଇଁ, ଆବସେଣ୍ଟ ଷ୍ଟେଟମେଣ୍ଟ ଦେବା ପାଇଁ କୁହାଯାଇଛି, ଯାହାକି 5 ତାରିଖ CCH ମାନଙ୍କ ବାଇ 5 ତାରିଖ next month payment will be complete କରାଯିବ। ତ ଏହା ଗୋଟିଏ ଗୁଡ୍ ନ୍ୟୁଜ୍ ଫର୍ CCH ମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, School and Mass Education Department, Bhubaneswar. ତ 13/5/2025ରେ ଚିଠି ଆସିଛି। କ'ଣ ଆସିଛି ଦେଖନ୍ତୁ, consequent upon transfer Shri Jyotiranjan Mishra ଯିଏ ଥିଲେ Director of Elementary Education Odisha ଭୁବନେଶ୍ୱରଙ୍କର ଯିଏ ଥିଲେ, ତ ସିଏ ବର୍ତ୍ତମାନ ଟ୍ରାନ୍ସଫର ହୋଇସାରିଛନ୍ତି। ତାଙ୍କ ବଦଳରେ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର IAS, Additional Secretary to Government, S and M Department, is allowed to remain in additional charge of Director of Elementary Education, Odisha, Bhubaneswar, with all financial and administrative power. In addition his own duty until joining the regular director. ତ ଏଠାରେ ଆପଣଙ୍କର ଦାୟିତ୍ୱରେ ରହିଲେ, ଯାହାକି ଫର୍ଦର ନ୍ୟୁ ଆସିଲା ପର୍ଯ୍ୟନ୍ତ ଡାଇରେକ୍ଟର। ଏହା ଗୋଟିଏ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କେମିତି ପଢ଼ିବେ ପିଲା। 1050 ପ୍ରଧାନ ଶିକ୍ଷକ ସମେତ 1837 ଶିକ୍ଷକ ପଦ ଖାଲି ପଡ଼ିଛି। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆକାଂକ୍ଷା ଜିଲ୍ଲା କୋରାପୁଟର ଦୁର୍ବଳ ହେବାରେ ଲାଗିଛି ଶିକ୍ଷା ବ୍ୟବସ୍ଥା। ଭିତ୍ତିଭୂମି ଅତ୍ୟନ୍ତ ସୁଦୃଢ଼ ଥିବା ସ୍କୁଲ ଗୁଡ଼ିକରେ ପିଲାଙ୍କୁ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ତେଣୁ ଏହା ଖାଲି ଯେ ଆପଣଙ୍କର କୋରାପୁଟ ଜିଲ୍ଲାରେ ହିଁ ଏଟା ସୀମିତ, ଅଲଗା ଜିଲ୍ଲା କଥା ଏଠାରେ ପଡ଼ିନାହିଁ। ଏଇ ନ୍ୟୁଜ୍ଟି ଦେଖନ୍ତୁ, ବଡ଼ ଦୁଃଖଦ କଥା, ଯାହାକି ଉପାନ୍ତ ଅଞ୍ଚଳରେ 1050 ପ୍ରଧାନ ଶିକ୍ଷକ ସମେତ 1837 ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେଣୁ ଗୋଟିଏ ଜିଲ୍ଲାରେ ଯଦି ଏତିକି ଖାଲି ପଡ଼ିଥାଏ, ତାହେଲେ ଆପଣମାନେ ଅନୁମେୟ କରିପାରୁଥିବେ, ସେଇଭଳି 30ଟା ଜିଲ୍ଲାରେ 30,000 ପ୍ରଧାନ ଶିକ୍ଷକ ଖାଲି ପଡ଼ିବା ସହିତ ଏଠି ଆପଣଙ୍କର 1837 ଇଣ୍ଟୁ 30, ସେଇ ହିସାବରେ ଆପଣ ଶିକ୍ଷକ ପଦ ଖାଲି ପଡ଼ିଛି। ଏଥିରେ ଆପଣ ଅନୁମେୟ କରିପାରୁଥିବେ, ଏଥିରେ ସରକାର ଆଉ ଗୋଟିଏ କ୍ଲାସ୍ ଖୋଲି ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି, ଛଅ ଜିଲ୍ଲାରେ 28 ଶିକ୍ଷକ ଚିହ୍ନଟ। ତେଣୁ ଏ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି ଯାହାକି ଜାଲ ସାର୍ଟିଫିକେଟ୍। ଛଅ ଜିଲ୍ଲାରେ ଏପର୍ଯ୍ୟନ୍ତ 28 ଶିକ୍ଷକ ଚିହ୍ନଟ ହେଲେଣି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ପଦକ୍ଷେପ ସରକାରଙ୍କର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Director of Elementary Education Odisha 9023 ଚିଠି ନମ୍ବର 8/5/2025ରେ ଚିଠିଟି ଆସିଛି। ତ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରକୁ ଆସିଛି। ଦେଖନ୍ତୁ, facilitating student registration second round under section 12 AC RC FC Act 2009 for the 25-26 academic years ପାଇଁ ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାହାକି ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କରେ ପିଲାଗୁଡ଼ିକ ଅଛନ୍ତି, enclose please herewith letters S&ME department ଏଠାରେ 7/5/2025ରେ ହେଇଥିଲା। The director allow applicant of whose application has been rejected various ground before the first lottery. It is hereby directed those application which has been rejected are if found genuine eligible all respect must allowed participate of online lottery. The additional this is the help desk BO office facilitate second or third round online student registration to be meet query student, parents or guardians. ତ ଏଥିରେ 23ରୁ ଆପଣଙ୍କର ମେ ପର୍ଯ୍ୟନ୍ତ ଅଛି ପ୍ରୋସେସିଂ ଆପ୍ଲିକେସନ୍ ଭେରିଫିକେସନ୍। ତେଣୁ ଏଠାରେ ଆସିଛି ଏଇ ଚିଠିଟି ସମସ୍ତ ବିଓଙ୍କ ପାଖକୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି Government of Odisha School and Mass Education Department. ତ ଏଥିରେ କ'ଣ ଅଛି ଦେଖନ୍ତୁ। The presence of place of posting along the district department of notification ଏଠାରେ ଆସିଛି କିପିଂ। ତ କ'ଣ ଅଛି ଦେଖନ୍ତୁ, earlier notification, present place posting. ତ ଦେଖନ୍ତୁ, name of the senior SES HM promoted କରାଯାଇଛି। ତିନୋଟି ବର୍ତ୍ତମାନ ଆସିଛି ଏଥିରେ। ତ ଯାହାକି ଅଲଗା ଜିଲ୍ଲାମାନଙ୍କୁ ଟ୍ରାନ୍ସଫର୍ ଆସି ସାରିଛି, ସେମାନେ ଜଏନ୍ ହେବା ପାଇଁ ଏଠାରେ ଆସିଛି ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha School and Mass Education Department resolution ଅଛି। ଦେଖନ୍ତୁ, ନମ୍ବର ଅଛି ଦେଖନ୍ତୁ, 11787 ଅଛି, 15/5/2023ରେ ଅଛି। In accordance with the decision of National Council of Teachers Education is fifth general body meeting and approval the Minister of Education letter dated 7 June 2021ରେ ହେଇଥିଲା। Valid period of TET has been extended for life time. ତ ଏଠାରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କ ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଇଥିଲେ, ଯେଉଁମାନେ ପାସ୍ କରିଛନ୍ତି, ସେମାନେ ୱାନ୍ସ ପାସ୍ କରିଗଲା ପରେ ଆଉ ତାହା ରିଜେକ୍ଟ କରାଯିବ ନାହିଁ, ତାହାକି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଟା ରହିବ। After carefully consideration, government has been pleased decide the para 8 of the guidelines conducted teacher eligible test issued of resolution number ଏଠାରେ ଦେଇଛି, ଯାହାକି 4/6/2012 shall be substituted by the validity period of OTT qualification certificate mark sheet shall remaining valid for lifetime, subject to fulfillment of the other eligibility conditions, appointments as may imposed by the appointing authority from the time to time. This will be have respective effect from the date of enforcement OTET guidelines 4/6/2012। ତ ଯେଉଁ OTET ଆପଣମାନେ ପାସ୍ କରିଥିଲେ, ବହୁତ ସମୟରେ କମେଣ୍ଟ କରିଥିଲେ, ଯାହାକି ଆସିଛି ଏଠାରେ ଗୋଟେ ନ୍ୟୁଜ୍ଟି, ଯାହାକି ଥରେ OTET pass କଲେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହିଥାଏ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।